Hello students, welcome to Shiksha Prayas. Students, ଆଜି ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ମ୍ୟାଥମେଟିକ୍ସ ପରୀକ୍ଷା ସରିଯାଇଛି ଏବଂ ମୁଁ ପରୀକ୍ଷା ସରିଲା ପରେ କିଛି ପିଲାଙ୍କ ସହ ଇଣ୍ଟରାକ୍ଟ କରିଥିଲି ଯାଇକି ପରୀକ୍ଷା ସରିଲା ପରେ ଏବଂ ପିଲାଙ୍କଠୁ କିଛି କୋଶ୍ଚିନ୍ କଲେକ୍ଟ କରିଥିଲି ଏବଂ ପିଲାମାନେ ମଧ୍ୟ ମୋତେ ବହୁତ ସାରା କୋଶ୍ଚିନ୍ ମଧ୍ୟ କହିଥିଲେ କି ମ୍ୟାଥମେଟିକ୍ସ ଏଇ ଏଇ କୋଶ୍ଚିନ୍ ପଡ଼ିଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ମ୍ୟାଥମେଟିକ୍ସ ଯେଉଁ ଯେଉଁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିଲା ଏବଂ ପିଲା ମୋତେ ଯାହା କହିଥିଲେ, ଆଜି ସେସବୁକୁ ଡିସ୍କସନ୍ କରିବା, ଅବଜେକ୍ଟିଭ୍ କୋଶ୍ଚିନ୍କୁ ଏବଂ ତା'ର ଆନ୍ସର୍ କି ଜାଣିବା ଏବଂ ଏଇଥିରୁ ଆପଣମାନେ ନିଜର ଆନ୍ସର୍ ବା କେତେ ମାର୍କ ରହିଲା ଆପଣମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ। ପ୍ରଥମ ପ୍ରଶ୍ନ ଅଛି କ'ଣ? ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଏଇଟା ପରୀକ୍ଷାରେ ପଡ଼ିଥିଲା କି ଗୋଟେ ସମବାହୁ ତ୍ରିଭୁଜର ହାଇଟ୍ ଦେଇଦେଇଛି 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତେଣୁ ଏହାର ଆନ୍ସର୍ ହେଇଯିବ କେତେ? 3√3 ବର୍ଗ ସେଣ୍ଟିମିଟର ଏହାର ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 4√3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ହେବ? ଇଏ ବି ଗୋଟେ ସହଜ କୋଶ୍ଚିନ୍ ପଳେଇ ଆସିଲା। ଫାଷ୍ଟ ଦେଲା ଉଚ୍ଚତା ଦେଲା, କ୍ଷେତ୍ରଫଳ ବାହାରିବ, ଅବ୍ୟା କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳ ପରିସୀମା ବାହାରିବ। ଏଇଟା ବହୁତ ସହଜ କୋଶ୍ଚିନ୍। ୟାର ଆନ୍ସର୍ ହେଇଯିବ କ'ଣ? 12 ସେଣ୍ଟିମିଟର। ବୁଝିପାରିଲେ? ନେକ୍ସଟ ଯିବା। ଆପଣ ଚେକ୍ କରିନିଅନ୍ତୁ ଆପଣମାନଙ୍କ ଠିକ୍ ଅଛି କି ଭୁଲ ଅଛି। ନେକ୍ସଟ କ'ଣ ଅଛି? ଗୋଟିଏ ବକ୍ସର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 12 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲେ ଏଥିରେ ରହିପାରୁଥିବା ଦୀର୍ଘତମ କାଠିର ଦୈର୍ଘ୍ୟ କେତେ ହେବ? ସେ କହିଛି ଗୋଟେ ସାମନ୍ତରିକ ବକ୍ସ ଦେଇଦେଲା, ଗୋଟେ ବାକ୍ସ ଦେଇଦେଇଛି, ହାଇଟ୍ ଦେଲା, ଲେନ୍ଥ ଦେଲା ଏବଂ ୱେଟ୍ ଦେଲା। ପଚାରିଲା କି ଏଥିରେ ସବୁଠୁ ଦୀର୍ଘତମ କାଠି ଯେଉଁଟା ରହିପାରିବ ତାର ଦୈର୍ଘ୍ୟ କେତେ ହେବ? ଏହାର ଆନ୍ସର୍ ହେଇଯିବ କେତେ? 13 ସେଣ୍ଟିମିଟର। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଦେଇଦେଇଛି ଗୋଟେ 0.75 is to x such that କ'ଣ 5:8 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏଇଟା ଅନୁପାତ ଦେଇଦେଇଛି। ଫାଷ୍ଟ ଗୋଟେ ରିଲେସନ୍ ଦେଇଦେଇଛି ଯେଉଁଟା 0.75 is to 5 into x ଦେଇଦେଇଛି। ଏକ୍ସ ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବାକୁ ପଡ଼ିବ ଏବଂ 5:8 ଦେଇଛି। ଆମେ ଏହାକୁ ସଦୃଶ କରିକି ବାହାର କରିବା। ଏଇଟା କେମିତି ବାହାର କରିବା ଆପଣ ଜାଣିଛନ୍ତି, କାରଣ 0.75 ଡିଭାଇଡ଼ ବାଇ, ଦେଖନ୍ତୁ, 0.75 divided by x ସମାନେ କ'ଣ ଆସିବ? 5 divided by 8। ୟାକୁ ଆମେ ସଲ୍ଭ କରିବା। ସଲ୍ଭ କରିସାରିଲେ ଆନ୍ସର୍ ଆମ ବାହାରିବ କେତେ? 1.2। ବୁଝିପାରିଲେ? ଆନ୍ସର୍ କେତେ ବାହାରିବ? 1.2। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି ଦେଖନ୍ତୁ। ନେକ୍ସଟ ପ୍ରଶ୍ନ ଅଛି କ'ଣ? ଦୁଇଟି ସଂଖ୍ୟାର ଅନୁପାତ 4:5 ହେଲେ ସେମାନଙ୍କ ଲସାଗୁ 180 ଯଦି ହେଲା, ତେବେ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? ଦେଖନ୍ତୁ, ଏଇ କୋଶ୍ଚିନ୍ ଯଦି କରାହେବ, ଫାଷ୍ଟ ଆମେ କ'ଣ ଲେଟ୍ ନିଆହେବ ବା ମନେକର ଆମେ ନେଉଛେ କ'ଣ? ଦେଖନ୍ତୁ, ଏଠି ସଲ୍ୟୁସନ୍ ମୁଁ ଲେଖିଦେଇଛି ପୁରା। କ'ଣ ଦୁଇଟି ସଂଖ୍ୟାର ଫାଷ୍ଟ ନେଇଗଲେ ତାକୁ କ'ଣ 4x 5x ନେଇଗଲେ, ଏମାନଙ୍କ ଲସାଗୁ ଆସିବ। ଦେଖ, 4x ଆଉ 5x ଯଦି ଲସାଗୁ ବାହାରିବ, ଏକ୍ସ କମନ୍ ଯିବ, କେତେ ଆସିବ? 4 5 ରହିଯିବ। ଟୋଟାଲ୍ ଲସାଗୁ କେତେ ଆସିବ? ଏଇତକର multiple x into 4 into 5 କେତେ ହେବ? 20x। 20x ଲସାଗୁ ହେଇଗଲା। ଲସାଗୁ ଆମର କେତେ ଦେଇଛି ଏଠି? 180 ଦେଇଛି। 20x equal to 180 ଏବଂ ଏକ୍ସ ଇକ୍ୱାଲ୍ ଆମ ବାହାରିଲା 9। ଏକ୍ସ 9 ବାହାରିଲା। କ୍ଷୁଦ୍ରତମ ସଂଖ୍ୟା କେଉଁଟା? 4x ଆଉ 5x ଭିତରେ ସବୁଠୁ କ୍ଷୁଦ୍ର କେଉଁଟା? 4x। ତେଣୁ 4x, X ଜାଗାରେ 9 ପକାଇଦେବା। 4 ଇଣ୍ଟୁ 9, 4 ନୂଆ କେତେ? 36। ତେଣୁ ଏହାର ଆନ୍ସର୍ କ'ଣ? 36 ହେଇଯିବ। ୟା ଅପସନ୍ରେ କ'ଣ ଅଛି ପିଲା ମୋତେ କହିନାହାନ୍ତି କି ସାର୍ ଅପସନ୍ ଆମର ଭୁଲି ଯାଇଛୁ। ତେଣୁ 36 ତ ରାଇଟ୍ ଆନ୍ସର୍। ମୁଁ ପିଲାଙ୍କୁ କହି ରଖୁଛି, ନିଜର ଆନ୍ସର୍ ଚେକ୍ କରିଦିଅନ୍ତୁ। ଏଇଟା କେଉଁ ଅପସନ୍ ଅଛି ଆପଣ ଜାଣିଯାଇଥିବେ, ତେଣୁ ଆନ୍ସର୍ ଚେକ୍ କରିଦିଅନ୍ତୁ। ଏଠି ଗୋଟେ ଚିତ୍ର ହେଇଛି, ସାମନ୍ତରିକ ଚିତ୍ର ହେଇଛି। ଏଇ ଚିତ୍ରରେ ବହୁତ ସାରା ଲମ୍ବ ଅଙ୍କନ ହେଇଛି ବା ଉଚ୍ଚତା ଅଙ୍କନ ହେଇଛି। ସେ ପଚାରିଛି ଏଇ ସାମନ୍ତରିକର କ୍ଷେତ୍ରଫଳ କେତେ ହେବ? ଦେଖନ୍ତୁ, ଏଇ ସାମନ୍ତରିକର କ୍ଷେତ୍ରଫଳ, ଏଇ ସାମନ୍ତରିକ ଚିତ୍ର କ୍ଷେତ୍ରଫଳ ହେବ କ'ଣ? DL into AB କ୍ଷେତ୍ରଫଳ ହେବା କଥା। ଯେହେତୁ ଆଉ ଗୋଟେ ଲମ୍ବ ଅଛି BN, ସେଇଟା ବି ହେବ BN into AB ହେବ କିମ୍ବା DL into AD ବି ହେବ। କାହିଁକି? ଦେଖ, ଏ DLଟା BN ସହ ସମାନ, ଲେନ୍ଥ ସମାନ ଆସିବ, କାରଣ ଦୁଇଟାଙ୍କ ହାଇଟ୍। ତାପରେ DC ଆଉ AB ବି ସମାନ, କାହିଁକି ଗୋଟେ ସାମନ୍ତରିକ ଚିତ୍ରର ପରସ୍ପର ସମାନ୍ତର ବାହୁର ଦୈର୍ଘ୍ୟ ସମାନ। ତେଣୁ ଏହାର ଆନ୍ସର୍ ଏଇଟା ହେଇଯିବ କ'ଣ? DC into DL। ଆପଣଙ୍କ ଆନ୍ସର୍ ଚେକ୍ କରିଦିଅନ୍ତୁ କ'ଣ ଅଛି, ଅପସନ୍ରେ କ'ଣ ଅଛି ଚେକ୍ କରିନିଅନ୍ତୁ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଅଛି x minus 2y plus 5 equal to 0। ଏଇ ଯେଉଁ ସମୀକରଣ ଦେଇଛି, ଏଇ ସମୀକରଣ ୱାଇ ଛେଦାଂଶ କେତେ? ଆମେ ଜାଣିଛେ ୱାଇ ଛେଦାଂଶ ପାଇଁ ଫର୍ମୁଲା କ'ଣ? ମାଇନସ୍ ସି ବାଇ ବି। ଏଠି ସି କ'ଣ ପାଇଁ 5 ଅଛି, 5 ଲେଖିଦିଅ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଅଛି। ଆଉ ଏଠି ବିଟା କେତେ? ବିଟା ଦେଖ -2 ଅଛି। ସାର୍ କହିବେ, ସାର୍, ପିଲା କହିବେ ସାର୍ ଏଠି ମାଇନସ୍ କମି ନିଆହେବ। ଦେଖନ୍ତୁ, ଆମ ସମୀକରଣ ଯେତେବେଳେ ଥାଏ x plus y plus c ଥାଏ, ତେଣୁ ୱାଇଟା ପ୍ଲସ୍ରେ ଯିବ। ଏଠି କିନ୍ତୁ -2 ଅଛି, -2ଟା ଟୋଟାଲ୍ ଯିବ। କିନ୍ତୁ -5 ଡିଭାଇଡ଼ -2 କେତେ ହେବ? 5 ଡିଭାଇଡ଼ 2। ୟାର ଆନ୍ସର୍ କେତେ ହେଇଯିବ? 5 ଡିଭାଇଡ଼ 2 ୟାର ଆନ୍ସର୍, ସଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଯିବା। ନେକ୍ସଟ ଅଛି ୱାଇ ଅକ୍ଷର ସମୀକରଣ କ'ଣ? ଏଇଟା ଆମେ ପ୍ରିଭିୟସ୍ରେ ଡିସ୍କସନ୍ କରିଥିଲେ। ଦେଖ, ୱାଇ ଅକ୍ଷର ସମୀକରଣ କ'ଣ? X is equal 0। X ଅକ୍ଷର ସମୀକରଣ y is equal to 0। ୟାର ସଠିକ୍ ଆନ୍ସର୍ ହେଇଯିବ କ'ଣ? X is equal to 0। ଆଗକୁ ବଢ଼ିବା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଯିବା, 36 ଡିଭାଇଡ଼େଡ଼ 49 ଏହାର ଉପବର୍ଗାନୁପାତ କ'ଣ ଅଟେ? ଦେଖ, ବର୍ଗାନୁପାତ ଗୋଟେ, ଉପବର୍ଗାନୁପାତ ଗୋଟେ ଅଛି। ବର୍ଗାନୁପାତ କ'ଣ? ଗୋଟେ ସଂଖ୍ୟାର ସ୍କୋୟାରକୁ ଆମେ କ'ଣ ବର୍ଗାନୁପାତ କହୁଛେ, ଆଉ ଯେଉଁଟା ଗୋଟେ ସଂଖ୍ୟାର ସ୍କୋୟାର ହେଇଯାଇଥିବ, ସେଇ ସ୍କୋୟାରଟାକୁ କ'ଣ ଉପବର୍ଗାନୁପାତ କହୁଛେ ଆମେ। ଦେଖନ୍ତୁ, ଏଠି ଉପବର୍ଗାନୁପାତ କ'ଣ ଦେଇଛି? 6 ଡିଭାଇଡ଼ ବାଇ 7। ଦେଖନ୍ତୁ, ଅଛି କ'ଣ? 6 ଡିଭାଇଡ଼ ବାଇ 7 ହେଉଛି କ'ଣ ଏଇ ସଂଖ୍ୟାର ଉପାନୁ ବର୍ଗାନୁପାତ। କାହିଁକି? କାରଣ 6ର ସ୍କୋୟାର 36 ଏବଂ 7ର ସ୍କୋୟାର 49। ତେଣୁ 6/7 is the right answer. Next ଯିବା। ନେକ୍ସଟ କ'ଣ ଅଛି? 1.5 ମିଟର ଓ 10 ସେଣ୍ଟିମିଟରର ଅନୁପାତ କ'ଣ ହେବ? ଫାର୍ଷ୍ଟ ଦେଇଛି ସେଣ୍ଟିମିଟର ମିଟର ଦେଇଛି। ଫାର୍ଷ୍ଟ ଆମେ ସେଣ୍ଟିମିଟର ପ୍ରକାଶ କରିଦେବା। ଦେଖନ୍ତୁ, ୱାନ୍ ପଏଣ୍ଟ ଗୋଟେ ମିଟର ହେଉଛି 100 ସେଣ୍ଟିମିଟର। 1.5 ମିଟର କେତେ ହେବ? 150 ସେଣ୍ଟିମିଟର। ତେଣୁ 150 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ଅନୁପାତ ବାହାର କରିବା। କେତେ ଆସିବ? 150 ଡିଭାଇଡ଼ ବାଇ 10, ଶୂନ ଶୂନ କଟିଗଲା। ଦେଖନ୍ତୁ, ଶୂନ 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 କଟିଗଲା, କେତେ ହେବ? 15 ଡିଭାଇଡ଼ ବାଇ 1। ତେଣୁ କ'ଣ 15:1 is the right answer. ଆପଣ ଆନ୍ସର୍ ଚେକ୍ କରିଦିଅନ୍ତୁ ଟିକେ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି? ଦେଖନ୍ତୁ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB ଓ AC ହେଲେ କୋଣ ସି ଇକ୍ୱାଲ୍ ଟୁ କୋଣ ପି ଓ କୋଣ ବି ଇକ୍ୱାଲ୍ ଟୁ କୋଣ କ୍ୟୁ ହେଲେ ତ୍ରିଭୁଜ ଦ୍ୱୟ କ'ଣ ଅଟେ? ତ୍ରିଭୁଜ କ'ଣ ହେବ? ଦେଖିନିଅନ୍ତୁ, ଏଠି ଗୋଟେ ତ୍ରିଭୁଜ ଦେଲା, ସେଥିରେ ବାହୁ AB ଆଉ AC ସମାନ ହେବ, ଆଉ କ'ଣ ଅଛି? ସି ଆଉ ପି ସମାନ ହେଲେ ତ୍ରିଭୁଜ କ'ଣ ହେବ? ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ କ'ଣ? ସମଦ୍ୱିବାହୁ, ମାତ୍ର ସର୍ବସମ ନୁହନ୍ତି। ଦେଖ, ଏଠି କାହିଁକି ସର୍ବସମ ନୁହନ୍ତି ଆପଣ କହିବେ? କହିବେ ସାର୍ ତ କୋଣ ସମାନ ଅଛି, ବାହୁ କିନ୍ତୁ ସମାନ ନାହିଁ। ଦେଖିନିଅନ୍ତୁ, ବାହୁ ସମାନ ନାହିଁ, କିନ୍ତୁ କ'ଣ ହେବ? ଦୁଇଟାଙ୍କ ସର୍ବସମ ନୁହନ୍ତି ସେଥିପାଇଁ, କିନ୍ତୁ ସମଦ୍ୱିବାହୁ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି? ଗୋଟେ ସେଟ୍ ଦେଇଦେଲା, A is equal to 1 2 3 ଦେଲା, B is equal to 2 3 4 ଦେଲା। ଆଉ ଗୋଟେ କଣ୍ଡିସନ୍ ତଳେ ଦେଇଛି। ଏଠି କ'ଣ କଣ୍ଡିସନ୍ ଦେଇଛି? X y such that x y belongs to B cross A, B cross A ମାନେ ହୋଲ୍ ସେଟ୍ଟା ଦେଇଦେଇଛି, and x less than y, ଏକ୍ସଟା ୱାଇ ଠାରୁ କମ୍ ହେଇଥିବ। ତେଣୁ ଆନ୍ସର୍ ଏଇ ସେଟ୍ ପଳେଇ ଆସିବ। ଆପଣ ଚେକ୍ କରିଦିଅନ୍ତୁ ପରୀକ୍ଷାରେ କ'ଣ ଲେଖିକି ଆଇଛନ୍ତି, ତେଣୁ ଆପଣ ମାର୍କ ଏଇ ଅନୁସାରେ ରହିଯିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? ଚତୁର୍ଭୁଜ PQRରେ PS ସମାନ QR ଓ PS ସମାନ୍ତର ହେବ କ'ଣ QR ସହିତ ହେଲେ ଏହା ଏକ କ'ଣ? ଏହାର ଆନ୍ସର୍ ହେଇଯିବ କ'ଣ? ସାମନ୍ତରିକ ଚିତ୍ର। କାହିଁକି? ଗୋଟେ ସାମନ୍ତରିକ ଚିତ୍ରରେ ଦେଖିନିଅନ୍ତୁ, ଗୋଟେ ସାମନ୍ତରିକ ଚିତ୍ରରେ କ'ଣ ଯଦି ଆମେ ନେବା ଏଇଟା PQ, ସରି, ଧର ଏଇଟା PS ନେଇଯାଅ ଆମେ, ଏଇଟା ପି ନେଇଛେ, PQRS, ଉପରଟା ୟା ସହ ସମାନ ଏବଂ ଦୁଇଟାଙ୍କ କ'ଣ ସମାନ୍ତର, ତେଣୁ ଏହା କ'ଣ ସାମନ୍ତରିକ ଚିତ୍ର। ନେକ୍ସଟ ଯିବା। ନେକ୍ସଟ ଆମର ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି x greater than 0 y less than 0 ହେଲେ -xy ବିନ୍ଦୁଟି କେଉଁ ପାଦରେ ରହିବ? ପାଦ ମୁଁ ଆଗରୁ ବୁଝେଇଥିଲି ପ୍ରିଭିୟସ୍ ଯେଉଁ ଆମେ ଡିସ୍କସନ୍ କଲେ ଅବଜେକ୍ଟିଭରେ। ତେଣୁ ଏହା କ'ଣ ତୃତୀୟ ପାଦରେ ରହିବ। ଠିକ୍ ଅଛି। ନେକ୍ସଟ କ'ଣ ଯିବା? ଗୋଟିଏ ଆନୁଭୂମିକ ସରଳରେଖାର ସ୍ଲୋପ୍ କେତେ ହେବ? ଗୋଟେ ସରଳରେଖାର ସ୍ଲୋପ୍ କେତେ ହେବ? 0 ଆସିବ। ଆନୁଭୂମିକ ସରଳରେଖାର ମନେ ରଖନ୍ତୁ, ଆନୁଭୂମିକ ସରଳରେଖାର ସ୍ଲୋପ୍ କେତେ? 0 ଆସିବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଦେଇଛି ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? A cube plus 2a square b minus a b square minus 2bq ର ଉତ୍ପାଦକ ବାଛ। ଦେଖ, ଉତ୍ପାଦକ ବିଶ୍ଳେଷଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କେମିତି ବାହାର କରାହୁଏ। ତେଣୁ ଏହାର ଆମେ ପ୍ରୋସେସ୍ରେ ବାହାର କରିଛୁ, ଦେଖିନିଅନ୍ତୁ। ଏବଂ ଏହାର ଆନ୍ସର୍ ହେଇଯିବ କ'ଣ? A plus b into a minus b into a plus 2b ଏହାର ଉତ୍ତର ହେଇଯିବ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ଅଛି ଦେଖନ୍ତୁ। ନେକ୍ସଟ ଅଛି y plus x equal to z plus x ହେଲେ y equal to z, ଏହା କେଉଁ ନିୟମ ଅଟେ?
ଦେଖନ୍ତୁ, ଏହା ଆମ କ'ଣ ବିଲୋପନ ନିୟମ ଅଟେ। ଏଇଟା ବହିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଉଦାହରଣରେ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଅଛି 72 ଡିଗ୍ରୀକୁ କେତେ ଗ୍ରାଡ଼ ମାପ ବା 72କୁ ଗ୍ରାଡ଼ିଆନରେ ପରିଣତ କଲେ କ'ଣ ହେବ ଡିଗ୍ରୀକୁ? ଏହା ଆନ୍ସର୍ ହେଇଯିବ କ'ଣ? 80 ଗ୍ରାଡ଼ିଆନ୍। ଆପଣମାନଙ୍କ ମାର୍କ କେତେ ରହିଲା ଡିସ୍କ୍ରିପ୍ସନ୍ରେ ଲେଖିଦିଅନ୍ତୁ, ଯେଉଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ କି ଆପଣ ସ୍କୋର କେତେ କରିଛନ୍ତି। ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଏଇ ପାଖରେ ଗୋଟେ ତ୍ରିଭୁଜ ଦେଇଦେଲା। ତ୍ରିଭୁଜ କ'ଣ ଦେଇଛି? AB equal to BC। ପାଖ ଯେଉଁ ଚିତ୍ର ହେଇଛି, ଏଥିରେ କ'ଣ ଏ ବି, ଯେଉଁ ଏ ବି ଅଛି ସେଟା କାହା ସହ ସମାନ? BC ସହିତ ସମାନ। ଏବଂ କୋଣ ABP, ABP ଯେଉଁ ବାହାର କୋଣଟା, ଏଇଟା କେତେ? 135 ଡିଗ୍ରୀ। ADC, ADC ଏଇ କୋଣଟା ଆମର ଅଛି କେତେ? 40 ଡିଗ୍ରୀ। ସେ ପଚାରିଛି CAD କେତେ? ଦେଖ, CAD ଏଇ ଉପର କୋଣଟା କେତେ ପଚାରିଛି। ଠିକ୍ ଅଛି। ଦେଖ, ଏଇଠି ଆମେ କେମିତି ବାହାର କରିବା ପ୍ରୋସେସ୍ ମୁଁ କହିଦେଉଛି। ୟା ଆନ୍ସର୍ ହେବ କେତେ? 27.1 ବିଭକ୍ତ 2 ହେବ। ୟା ପ୍ରୋସେସ୍ କେମିତି ହେବ ଦେଖିଦିଅନ୍ତୁ। ଫାଷ୍ଟ ଏଇ ଯେଉଁ କୋଣ ଦେଇଛି ଆମର 135 ଡିଗ୍ରୀ ABP, ଏଇଟା ଆଉ ABC କୋଣ ଦୁଇଟା କ'ଣ ଗୋଟେ ସରଳରେଖା ଉପରେ ଅବସ୍ଥିତ କରୁଛନ୍ତି। ତେଣୁ ଏଇ ଦୁଇଟା କୋଣର ସମଷ୍ଟି 180 ଡିଗ୍ରୀ ହେବ। ଠିକ୍ ଅଛି। 180ରୁ 35 ଫେଡ଼ିଦେବା, ଯେତିକି ବାହାରିବ ଏଇଟା ଏଇ କୋଣ ପଳେଇ ଆସିବ। ତାପରେ ଏଇ ଦୁଇଟା ସମାନ ଅଛନ୍ତି ମାନେ ଏଇ କୋଣ ଆଉ ଏଇ କୋଣ ପରସ୍ପର ସମାନ ହେବେ। କାହିଁକି? କାରଣ ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁର ବିପରୀତ କୋଣମାନ ପରସ୍ପର ସମାନ। ଠିକ୍ ଅଛି। 180ରୁ ଏଇଟାକୁ ଦୁଇଟା ସମାନ ହେଇଯିବ, ଇଏ 2 ହେଇଯିବ, ଦୁଇଟାକୁ ବେଶୀ ଫେଡ଼ିଦେବା ଏବଂ ବାହାରି ପଡ଼ିବ ଏଇଟା। ଠିକ୍ ଅଛି। ଏଇ ଅନୁସାରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା। ତାପରେ ଆନ୍ସର୍ ହେଇଯିବ କ'ଣ? 27.1 ବିଭକ୍ତ 2 ଡିଗ୍ରୀ। ମାନେ ପିଲାମାନେ ଯେତିକି କୋଶ୍ଚିନ୍ ମୋତେ କହିଥିଲେ ମ୍ୟାଥମେଟିକ୍ସର ସାର୍ ପରୀକ୍ଷାରେ ଏଇ କୋଶ୍ଚିନ୍ ପଡ଼ିଥିଲା, ମୁଁ ସେତିକି କୋଶ୍ଚିନ୍କୁ ଡିସ୍କସନ୍ କରିଛି। କାରଣ ଏଇ କୋଶ୍ଚିନ୍ ବ୍ୟତୀତ ଆଉ କିଛି କୋଶ୍ଚିନ୍ ପିଲା ମୋତେ କହିନଥିଲେ, ଯଦି ବି କହିଥିଲେ ମୋର ମନେ ନାହିଁ। ତେଣୁ ଏଇ କୋଶ୍ଚିନ୍ ଭିତରୁ ପିଲା ଆପଣଙ୍କର ଯେତେ ଯେତେ ମାର୍କ ଅଛି ସମସ୍ତେ ଦେଖିନିଅନ୍ତୁ, ଚେକ୍ କରିନିଅନ୍ତୁ। ଯାହାର ଯେତେ ମାର୍କ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା।